ଗାନ୍ଧିଗିରି କରି ମତେ ଇମ୍ପ୍ରେସ କରିବାକୁ ଚେଷ୍ଟା କରନା। ଏଇ, ଚାଲେ।
ଜଗନ୍ନାଥ। ଆଜି ପୁରା ସକାଳୁ ସକାଳୁ ଗୋଟେ ପୁରା ଜାଗା, ଗୋଟେ ଜଙ୍କସନ୍ ଜାଗା କହିବାକୁ ଗଲେ ଶହୀଦନଗର, ଆଉ ସବୁଠୁ ବେଷ୍ଟ ଜାଗା। ଏବେ ଗଣେଶ ମେଢ଼ ବି ବହୁତ। ଆମେ ସକାଳୁ ଯାଉ, ଗଣପତି ବାବାକୁ ଦର୍ଶନ କରିସାରିଲୁଣି। ଆଉ ସହିତ ମୋର ଫାଇଟର ଭାଇମାନେ ସମସ୍ତେ ଆସି ପହଞ୍ଚିଗଲେଣି। ଆଉ ସମିତି ପରିଚୟ ଦେବା।
ନମସ୍କାର।
ବାବା ଗଣପତି ବାବା ଓଡ଼ିଆ। ଆମେ ଆଜି ସକାଳୁ ଚାରି ଭାଇ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଶହୀଦନଗରରେ ଲୋକେସନ୍। ଆଉ ଆଜି ଗୋଟେ ସିକ୍ୱେନ୍ସ ଅଛି ଗଣେଶ ମୂର୍ତ୍ତିଙ୍କ ପାଖରେ। ଆଉ ହିରୋକୁ ଆମେ ଗୋଡ଼ଉଛୁ, ହିରୋ ଆସିକି ଗଣେଶଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ବାକି ସବୁକିଛି ଡ୍ରାମା ସେଇଠି ହେବ, ଡାଇଲଗ୍ଠୁ ନେଇକି ଫାଇଟ୍ଠୁ ନେଇକି ସବୁକିଛି ଖେଳ ସେଇଠି ହେବ। ଆଉ ଫିଲ୍ମ ନାଁ ବି ହେଉଛି ଗଣପତି। ଆଉ ନୂଆ ଫିଲ୍ମ ଏଇଟା ଗଣେଶ ପୂଜାରେ ରିଲିଜ୍ ହେବାର ଥିଲା, କିନ୍ତୁ କୌଣସି ଅସୁବିଧା ଯୋଗୁଁ ହେଇପାରିଲାନି। ତେଣୁକରି ଏଇଟା ଗଣେଶ ପୂଜା ପରେ ଏଇଟା ହଲ୍ରେ ପଡ଼ିବ। ତେଣୁକରି ଆମେ ଚାରି ଭାଇ ଆସି ପହଞ୍ଚିଗଲୁ। ମୁରଲୀ ଆନ୍ନା, ତେଲୁଗୁ ଆକ୍ଟର ଫାଇଟର, ଆଉ ଆମର ପ୍ରଭୁଦେବା, ଯିଏକି ବହୁତ ଫିଲ୍ମ ସିରିଏଲରେ ତାଙ୍କର ଜଲବା ଦେଖେଇଛନ୍ତି, ଆଉ ଆମର ପ୍ରକାଶ, ଆଉ ଇଏ ବି କିଛି କମ୍ ନୁହନ୍ତି।
ପ୍ରକାଶ।
ଚାରି ଭାଇ ଆମେ ଆସି ପହଞ୍ଚିଗଲୁ। ଏବେ ଖାଇ ପିଇ ଜଳଖିଆ ରେଡ଼ି ହେଇକି ରହିଗଲୁ। ଖାଲି
ସିକ୍ୱେନ୍ସ ସବୁ ବାକି ଅଛି। ଆଉ ସିକ୍ୱେନ୍ସ ବା ସିକ୍ୱେନ୍ସ କେତେବେଳେ ଆରମ୍ଭ ହେବ, ଆଉ ସିକ୍ୱେନ୍ସ ଆମକୁ ଦେଖିବା ପାଇଁ ପଡ଼ିବ। ଆପଣଙ୍କୁ କେବେ ବି ଢିଲା ଦେବୁନି, ନିଶ୍ଚୟ ଆଗକୁ ଦେଖିବା। ଚାଲନ୍ତୁ ସିକ୍ୱେନ୍ସ।
ଭଲ ଜାଗାରେ, ବଢ଼ିଆ ଜାଗାରେ ସିକ୍ୱେନ୍ସ ହେଇଛି। ପୁରା ଏକଦମ ଗୋଟେ ବଡ଼ ଗଣେଶ, ଯାହାର ଉଞ୍ଚତା ହେଉଛି 56 ଫୁଟ। ଆଉ ସେଇ ପାଖରେ ଆଜି ସୁଟିଂ ହେବ। ସେଇଟା ହେଉଛି ଶହୀଦ ନଗର, ସେ ଗଣେଶଙ୍କ ମୂର୍ତ୍ତି ଅଛି। ଲୋକେସନ୍ ସେଇଠି ହେବ, ସେଇ ମୂର୍ତ୍ତିଙ୍କ ପାଖରେ।
ଜୟ ଜଗନ୍ନାଥ।
ଦେଖାଯାଉ କ'ଣ କରୁଛି ଆଗକୁ। ବାବା ଗଣେଶ ବାବା।
ଆମେ ଚାଲିଲୁ ଆପଣଙ୍କୁ ସୁଟିଂ ଦେଖିବା ପାଇଁ। ଦେଖିପାରୁଥିବେ, ଆମେ ଆସି ସିଧାସଳଖ ପହଞ୍ଚିଲୁ ବାରରେ। ବାରରେ ଆମର ସୁଟିଂ ଆରମ୍ଭ ହେଇଯାଇଛି। ଦେଖିପାରୁଥିବ, ପୁରା ବାରରେ ଜବରଦସ୍ତ ସିନ୍ ହେଇଛି, କାରଣ ବାରରେ ସବୁ ମଦ ପିଇବା ସହିତ କିଛି ଟର୍ଚର୍ କରୁଛୁ। ଯେଉଁ ମଦ ପିଉଛନ୍ତି ଯେଉଁମାନେ, ତାଙ୍କୁ ବି ଆମେ ଟର୍ଚର୍ କରୁଛୁ, ଏମିତି ଭଙ୍ଗାରୁପା ଭଙ୍ଗାରଜା କରୁଛୁ। କିନ୍ତୁ ଯେହେତୁ ଆମେ ସିନ୍ କରୁଥିଲୁ, ସେଗୁଡ଼ା ଦେଖିପାରୁନୁ। ଯେହେତୁ ଆମେ ଆମ ସିନ୍ ଆଗରୁ ଆମେ ଆପଣମାନଙ୍କୁ ସବୁ ଦେଖାଇ ଦେଉଛୁ। ଆମର କୋଳା ସିନ୍ ଚାଲିଛି। ଦେଖିପାରୁଛୁ, ଆମ ସେଥିରେ ଭାଇମାନେ ସବୁ ବସିଛନ୍ତି ସମସ୍ତେ, ଆମର ଫାଇଟର ଭାଇମାନେ ବା ଭାଇ। ଦେଖିପାରୁଥିବେ, ଆମ ସିନ୍ ଆମ ସହିତ ଯୋଡ଼ି ହେଇଛନ୍ତି। ଜବରଦସ୍ତ ସିନ୍ ହେଇଛି, ଫିଲ୍ମ ଦେଖିଲେ ଜାଣିବ। ଆଉ ବହୁତ ସିକ୍ୱେନ୍ସଟା ବହୁତ ବଢ଼ିଆ, ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ତା ଭିତରେ ଆମକୁ ସାଙ୍ଗେ ସାଙ୍ଗେ ଆମକୁ ସିଫ୍ଟ ହେଲା କେଉଁଠି ଜାଣିଛନ୍ତି? ଝୁମୁକାକୁ ସିଫ୍ଟ ହେଲା। ଆଉ ଝୁମୁକାରେ ସୁଟିଂ ଆରମ୍ଭ ହେଲା। ଆମ ଡ୍ୟାମ୍ଟା ଅଛି ଝୁମୁକା, ଦେଖିପାରୁଥିବେ, ଆମେ ସବୁ ସୁଟିଂ ହେଇଛି ଝୁମୁକା ଡ୍ୟାମ୍ ପାଖରେ। ଦେଖିପାରୁଥିବେ, ଆମର ଜିପ୍ ଆସିଛି, ଖୋଲା ଜିପ୍। ଆଉ ଖୋଲା ଜିପ୍ରେ ଆମର ସୁଟିଂ ହେଉଛି। ଆମେ ସମସ୍ତେ ଟିକେ ବସି ଆମ ସିନ୍ ପାଇଁ। ଆଉ ଦେଖ, ଆମର ସବୁ କ୍ୟାମେରାମ୍ୟାନ୍, ଆର୍ଟ ସବୁ ଆମର ରେଡ଼ି ହେଇଯାଇଛି। ଆଉ ତା ଭିତରେ ଆମର ସିନ୍ଟା ଦେଖିପାରୁଥିବ ପୁରା କେମିତି କ'ଣ ହେଉଛି। ଗାଡ଼ି ଆସୁଛି, ମଦ ପିଇବା ସିନ୍ ଚାଲୁଛି। ଏମିତି ସିନ୍ଟା ଆଜି ଖାଲି ମଦ ପିଇବା ଉପରେ ହିଁ ଚାଲିଲା। ଦେଖିପାରିବେ ମଦ ସିନ୍ କିନ୍ତୁ କେମିତି କ'ଣ ହେଲା। ଆସନ୍ତୁ, ମଦ ପିଇବା ସିନ୍ କେମିତି କ'ଣ ଦେଖୁଛନ୍ତି। ଇଏ ଯେଉଁ ଲୋକଟା ଅନେଇଛି ନା ବୋବଲ, ଆଜି ତାର ଜବରଦସ୍ତ ସିନ୍ ଯାଇଛି। ଆସନ୍ତୁ, ତାଙ୍କ ସିନ୍ ଉପରେ କିଛି ଫୋକସ୍ ପକେଇବା, କେମିତି କ'ଣ ସିନ୍ ହେଇଛି। ଚାଲନ୍ତୁ ଯିବା ତାଙ୍କ ସିନ୍ ଦେଖିବା।
ତୁ ପି ଆଉ ତୁ ତା ପଛଆଡ଼େ।
ହାତ ଆଇଲା।
ଚલો ଏଣ୍ଟ୍ରି।
ଯାଅ ବାସ୍।
କ୍ଲାସ୍ ଏଇଟା କିଏ ବେ ଗାନ୍ଧୀଗିରି କରିବାକୁ ବାହାରି ଆସିଲା? ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଭାଇ। ହସ ହସ ହସ। ଆରେ ଇଏ ମୋ ସାଙ୍ଗ ଗୋପାଳ ପାଟନ ନା, ମୋ ସାଥିରେ ଆମ ଗ୍ୟାରେଜରେ କାମ କରେ, ଗୀତ ଶିଖୁଛୁ। ଗୀତ ଆଉ ଗ୍ୟାରେଜ। ନୂଆ କଥା ଶୁଣିବି। ଆରେ ତାକୁ ବୁଝେଇ ଦେ।
ତାକୁ ବୁଝେଇ ଦେ।
ମୁଁ ରକ୍। ରକ୍ର ମାନେ କ'ଣ ବୁଝୁଛୁ ଟି? ପଥର। ତାକୁ ଇମ୍ପ୍ରେସ କରିବାକୁ ଚେଷ୍ଟା କରନା।
ତାକୁ ଇମ୍ପ୍ରେସ କରିବାକୁ ଜମାରୁ
ରକ୍ କୌଣସି ସେଣ୍ଟିମେଣ୍ଟ ବୁଝେ ନା। ପାରିବୁ ଯଦି ରାସ୍ତାରୁ ଧକ୍କା ଦେଇ ହଟେଇ ଦେବାକୁ ଚେଷ୍ଟା କର। ଯଦି ତୋର କିଛି ପଇସା ଦରକାର, ତାହେଲେ ମୋ ଘରକୁ ଆ, 1000 2000 ଟଙ୍କା ନେଇଯିବୁ।
ଆରେ ତୋର ଯଦି କିଛି ପଇସା ଦରକାର, ତାହେଲେ ମୋ ଘରକୁ
ଏଠି ଗାନ୍ଧିଗିରି କରି ମତେ ଇମ୍ପ୍ରେସ କରିବାକୁ ଚେଷ୍ଟା କରନା।